Hi everyone, welcome to this video. ତ ଆଜି ଏହି ଭିଡ଼ିଓରେ ଆମେ ଡେମୋକ୍ରେସି ମିନିଂ ଆଣ୍ଡ ଫିଚର୍ ବା ଗଣତନ୍ତ୍ର କ'ଣ ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଡେମୋକ୍ରେସିର କନସେପ୍ଟକୁ ବୁଝିପାରିବେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣମାନେ ଦେଶରେ ଚାଲୁଥିବା ଡେମୋକ୍ରେସି ସିଷ୍ଟମ୍ ଉପରେ ଅନେକ କିଛି ତଥ୍ୟ ଜାଣିପାରିବେ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଡେମୋକ୍ରେସିର ମିନିଂ ଆଣ୍ଡ ଫିଚରର ଲଙ୍ଗ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ନୋଟ୍ସଟି ସେୟାର କରିଛି, ଯାହା ଆପଣମାନଙ୍କ ଏକ୍ଜାମରେ ନିଶ୍ଚୟ ହେଲ୍ପଫୁଲ୍ ହେବ। Define democracy and discuss its features and principle. The democracy and features. The word democracy has been derived from two Greek words, demos and kratos. ତ ଆମେ ଜାଣିଛନ୍ତି, ଡେମୋକ୍ରେସି ୱାର୍ଡ଼ଟି ଗ୍ରୀକ୍ ଶବ୍ଦ ଡିମୋସ୍ ଆଉ କ୍ରାଟୋସ୍ ଆସିଅଛି, ଯାହାର ଅର୍ଥ ହେଲା the people and later power, ତ ଲୋକ ଆଉ କ୍ଷମତା। In this way, the term democracy means power of the people. ତ ଆମେ ଏହି ପ୍ରକାର ଜାଣିଲେ ଯେ ଡେମୋକ୍ରେସି କହିଲେ ଲୋକମାନଙ୍କ କ୍ଷମତା ବା ପାୱାରକୁ ବୁଝାଏ, power of the people. Democracy as a form of government in which the will of people is supreme. ମାନେ ଡେମୋକ୍ରେସି ଏପରି ଏକ ସରକାର ଯେଉଁଥିରେ କି ଲୋକମାନେ ହିଁ ସୁପ୍ରିମ୍ ଅଟନ୍ତି, ମାନେ ସର୍ବୋଚ୍ଚ ଅଟନ୍ତି। In such a rules, the people have full control over the rulers. In other words, ତ ଏହି ପ୍ରକାରରେ ରୁଲ୍ ଅଫ୍ the people, ଲୋକମାନଙ୍କ ଶାସନ ହିଁ ତାଙ୍କ ପୁରା କଣ୍ଟ୍ରୋଲ ଓଭର the ରୁଲରଙ୍କ ଥାଏ, ଯେଉଁ ଶାସନକର୍ତ୍ତାଙ୍କ ଉପରେ ଥାଏ ଲୋକମାନଙ୍କ ପୁରା power. Democracy is govern or control by the people. Democracy ଲୋକମାନଙ୍କ ଦ୍ୱାରା ପରିଚାଳିତ ଆଉ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। In this form, every adult man and woman has the right to participate in the organization of government in the state. ତ ଏହି ପ୍ରକାର ଶାସନରେ ପ୍ରତ୍ୟେକ ଅଡଲ୍ଟ ମେନ୍ ଆଉ ଓମେନ୍, ମାନେ ଯେଉଁମାନେ କି ଅଡଲ୍ଟ ମାନେ କ'ଣ, 18 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ, ସେମାନେ ଏଥିରେ ଅଂଶଦାରୀ ହେବାକୁ ଏଇ ଯେଉଁ ଅର୍ଗାନାଇଜେସନର ସେମାନେ କ'ଣ କେପେବୁଲ୍ ଅଟନ୍ତି, ଏଲିଜିବଲ୍ ଅଟନ୍ତି, ତାଙ୍କ ଅଧିକାର ମଧ୍ୟ। ବର୍ତ୍ତମାନ ଦେଖିବା ଡେଫିନେସନ୍। ତ କିଛି ଡେଫିନେସନ୍ ଦେଖିବା popular. According to Abraham Lincoln, democracy is government of the people, by the people and for the people. ତ ଆମେ ଜାଣିଛନ୍ତି ଆବ୍ରାହମ ଲିଙ୍କନଙ୍କ ଡେମୋକ୍ରେସି ଗୋଟେ କ'ଣ ଗୋଟେ ସଂଜ୍ଞା ଯେ ଡେମୋକ୍ରେସି ହେଲା ସରକାର ଯେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ନେକ୍ସଟ ହେଉଛି, according to Plato, democracy is irrational as it places power of in the hands of uniformed common citizenry. The following are the basic principle of feature of democracy. ଯେପରିକି ଡେମୋକ୍ରେସିର କିଛି ବୈଶିଷ୍ଟ୍ୟ ଦେଖିଦେବା ବା ସିଦ୍ଧାନ୍ତ ଦେଖିଦେବା। ତ ଫାର୍ଷ୍ଟ ହେଉଛି ପପୁଲାର ସୋଭରେଣ୍ଟି ବା ଜନପ୍ରିୟ ସାର୍ବଭୌମତ୍ୱ, ଡେମୋକ୍ରେସିର ମୋଷ୍ଟ ପପୁଲାର ଆମର ଫିଚର ଗୋଟେ। The principle of popular sovereignty, which means that people are the source of all power, ମାନେ ଲୋକମାନେ ସମସ୍ତ ଶାସନର ବା ପାୱାରର, କ୍ଷମତାର ଉତ୍ସ ହେଲେ ଲୋକମାନେ, is this very essence of democratic system. ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ବା ବ୍ୟବସ୍ଥାରେ ଏହା ନିହାତି ଆବଶ୍ୟକ। The government gets all its power from the people and exercise it longs as and in such a way as the people. ତ ସରକାର ଲୋକମାନଙ୍କ ଇଏଠି, ମାନେ କାହିଁକି ଲୋକମାନେ ହେଲେ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ, ତ ତାଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ପରିଚାଳିତ ହୋଇଥାଏ। ନେକ୍ସଟ ଫିଚର ହେଉଛି ରୁଲ୍ ଅଫ୍ ଲ ବା ଆଇନର ଶାସନ। ତ ଏଥିରେ ଆମେ କ'ଣ ପଢ଼ିବା ନା ଏଥିରେ ଦେଖିବା ଆମେ, rule of law means everyone is under law. ମାନେ କ'ଣ, ଆଇନ ଆଗରେ ସମସ୍ତେ, ଯିଏ ଯେକୌଣସି ହଉନା, ରୁଲ୍ ଆଇନର ଶାସନ, ତ ଆଇନ ଆଗରେ ସମସ୍ତେ ସମାନ, ସେ ଯେକୌଣସି ପୋଷ୍ଟରେ ଥାଉ କିମ୍ବା ଯେକୌଣସି ଜାତିର, ଧର୍ମର, ବର୍ଣ୍ଣର ହୋଇଥାଉ ନା କାହିଁକି। All citizens are equal before law. ଆଇନ ଆଗରେ ସମସ୍ତେ ସମାନ। No one except the law is supreme. ଆଇନର ଆଗକୁ ମାନେ ବଢ଼ିକିରି କିଏ ନୁହଁ, ସମସ୍ତେ ଆଇନ ଅଣ୍ଡର ହିଁ ରହିବେ ଆଉ ଆଇନ ଆଗରେ ସମସ୍ତେ ସମାନ। Equal subjection of all to the same laws is fundamental principle of democracy. Fundamental principle democracy ହେଲା କ'ଣ ନା equal subjection of all the same laws, ମାନେ ସମସ୍ତ ପାଇଁ ଲଟା ସେମ୍ ହିଁ ଆପ୍ଲିକେବଲ୍ ହେବ, କାହା ପାଇଁ କିଛି ପକ୍ଷପାତ ହେବନି ଲ କ୍ଷେତ୍ରରେ। ନେକ୍ସଟ ହେଉଛି rule of majority and minority rights. ତ ମେଜରିଟି ମାନଙ୍କର ରୁଲ୍ ଆଉ ମାଇନରିଟି ଅଧିକାର ଯାହା କ'ଣ ଦେଖିବା। ତ democracy is the principle of taking all decision by majority. ତ ମେଜରିଟି କ'ଣ ନା ଡେମୋକ୍ରେସି ଗୋଟେ ଏ ପ୍ରକାର ସିଷ୍ଟମ୍ ଯେଉଁଥିକି ମେଜରିଟି ମାନେ ଡିସିସନ୍ ନିଅନ୍ତି ଆଉ ମାଇନରିଟିଙ୍କ ଅଧିକାର ମଧ୍ୟ ଏଥିରେ କ'ଣ ଗୁରୁତ୍ୱ ପ୍ରାଧାନ୍ୟ ଦିଆଯାଇଥାଏ। ନେକ୍ସଟ ଦେଖିବା ଇକ୍ୱାଲିଟି ଅଫ୍ ଅପରଚୁନିଟି। ତ ଅପରଚୁନିଟି ମଧ୍ୟ ଇକ୍ୱାଲିଟି ଦେଖିବାକୁ ମିଳିଥାଏ, ଯେପରିକି equality of opportunity is also fundamental feature of democracy. Equality opportunity କ'ଣ also fundamental feature of democracy, ଗୋଟେ ଫଣ୍ଡାମେଣ୍ଟାଲ ଫିଚର।
For all irrespective of their qualification, ମାନେ କ୍ୱାଲିଫିକେସନ୍ ରହିଛି କିମ୍ବା ଅବଜେକ୍ଟିଭ୍ସରେ। It simply means that each individual get a free and fair chance to compete and be selected on the basis of his or her qualification, ability. ତ ନିଜ ନିଜର କ୍ୱାଲିଫିକେସନ୍ ଆଉ ଏବିଲିଟି, ମାନେ କ'ଣ, ଯୋଗ୍ୟତା ହିସାବରେ ପ୍ରତ୍ୟେକ ନାଗରିକ ମାନେ ବା ମେନ୍ ହୁଅନ୍ତୁ କିମ୍ବା ଓମେନ୍ ହୁଅନ୍ତୁ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ମାନେ ନିଜ କ୍ୱାଲିଟି ହିସାବରେ, ନିଜ କ୍ୱାଲିଫିକେସନ୍, ନିଜ ଏବିଲିଟି ହିସାବରେ ସେମାନେ ପ୍ରତ୍ୟେକ ସମସ୍ତଙ୍କ ପାଇଁ ଇକ୍ୱାଲିଟି ଅପରଚୁନିଟି ଦିଆଯିବ, ପ୍ରୋଭାଇଡ଼ କରାଯିବ। ନେକ୍ସଟ ଦେଖିବା ସିଟିଜନ୍ସ ପାର୍ଟିସିପେସନ୍। ତ ଲୋକମାନଙ୍କର ଅଂଶୀଦାରିତା କ'ଣ ଏଥିରେ ଦେଖିବା ନା, democracy is a government of people and one of its principal feature is that it ensure free and equal political participation. ତ ଡେମୋକ୍ରେସିର ପ୍ରିନ୍ସିପାଲ ମଧ୍ୟ କ'ଣ ନା ସିଏ ଆମ ମୁକ୍ତ ନିରପେକ୍ଷ ନ୍ୟାୟ ନିର୍ବାଚନ ସିଏ କଣ୍ଡକ୍ଟ କରୁଛି। For all, for this purpose uniform equal franchise, ସାର୍ବଭୌମିକ vote ଦ୍ୱାରା ସେ ଏହାକୁ କରୁଛି, ଯେଉଁଟା ଆମେ ଜାଣିଛନ୍ତି ୟୁନିଭର୍ସାଲ ଅଡଲ୍ଟ ଫ୍ରାଞ୍ଚାଇଜ୍, ଆଗରୁ ଆମେ ପଢ଼ିଛନ୍ତି, ଜାଣିଛନ୍ତି ଏ ବିଷୟରେ। Is guaranteed to all to the people, ମାନେ ଲୋକମାନଙ୍କୁ ଏଇଟା ଗ୍ୟାରେଣ୍ଟି ଦିଆଯାଇଛି। The value of vote of each individual equal to the value of everyone else. ତ ଜଣକୁ ଆମେ ଜାଣିଛନ୍ତି, ଜଣେ ଭୋଟ ଦେଲେ ଜଣେ ହିଁ କାଉଣ୍ଟ କରାଯିବ। ତ ୟୁନିଭର୍ସାଲ ଅଡଲ୍ଟ ଫ୍ରାଞ୍ଚାଇଜ୍ ଦ୍ୱାରା ସିଟିଜନ୍ମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଛି। ତା ସହିତ ଆମର ଯେଉଁ ଡେମୋକ୍ରେସିରେ ପାର୍ଟିସିପେଟ୍ ମଧ୍ୟ ଅଧିକାର ଦିଆଯାଇଛି, ଗ୍ୟାରେଣ୍ଟି ମଧ୍ୟ କୁହାଯାଇଛି। ନେକ୍ସଟ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ନିରପେକ୍ଷ ନିର୍ବାଚନ। ତ କ'ଣ ନା in democracy system people are to elect their government. ଗୋଟେ ଡେମୋକ୍ରେସି ସିଷ୍ଟମ୍ରେ ବା ବ୍ୟବସ୍ଥାରେ ଲୋକମାନେ ଇଲେକ୍ସନ୍ ଦ୍ୱାରା ସରକାର ବାଛନ୍ତି ବା ଯେଉଁ ସରକାର ଆମର ଥାନ୍ତି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। The requirements makes the holding of regular free and fair election. ଆଉ ଯେଉଁ ଇଲେକ୍ସନ୍ ହୁଏ କ'ଣ ମୁକ୍ତ ନିରପେକ୍ଷ, ମାନେ କାହା କିଛି ପକ୍ଷପାତ ନିର୍ବାଚନରେ ଗୋଟେ ମୁକ୍ତ ହୁଏ, ମାନେ ଫ୍ରିଲି ହୁଏ ଆଉ ନ୍ୟାୟାଳୟ ନିରପେକ୍ଷ ମଧ୍ୟ, କାହା ପକ୍ଷରେ ନୁହେଁ। Election are held by free and fair election. Every democratic state provides for an independent and efficient machinery for holding election. Next ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍। ତ ଫ୍ରିଡ଼ମ୍ ମଧ୍ୟରେ ଦେଖିବା ଆମେ, in a democratic system people enjoy right to freedom. ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍ରେ ଆମେ ଜାଣିଛନ୍ତି ପିପୁଲ୍ ମାନେ କ'ଣ ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ, ଯେପରି ଆମର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ରହିଛି। It includes the rights to freedom of speech and expression, freedom of press, freedom of peaceful assembly, freedom of association, ମାନେ ସଂଗଠନର ଯେଉଁ ଅଧିକାର, freedom from arbitrary arrest and freedom to enjoy family life. ତ ଆମ ସମସ୍ତଙ୍କୁ ଅଧିକାର ମିଳିଛି, ଯେପରିକି ଆମେ ମୁକ୍ତ ଭାବେ ଆମେ କିଛି କହିପାରିବା, ଆମର ଯେଉଁ ଏକ୍ସପ୍ରେସନ୍ ଅଛି, ଆମେ ନିର୍ବାଚନକୁ ନେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆମେ କିଛି ଉପସ୍ଥାପନ କରିପାରିବା ଲୋକମାନଙ୍କ ଆଗରେ। ଫ୍ରିଡ଼ମ୍ ଅଫ୍ ସ୍ପେସ୍ ମଧ୍ୟ ଦିଆହେଇଛି। ଆଉ କ'ଣ ଶାନ୍ତିପୂର୍ଣ୍ଣ ଭାବେ ଆମେ କ'ଣ ସହବାସ କରିବା, ସେଥିପାଇଁ ମଧ୍ୟ ଆମକୁ ଫ୍ରିଡ଼ମ୍ ମିଳିଛି। ତା ସହିତ ଆମେ ସଂଘ ଗଠନର ମଧ୍ୟ ଆମକୁ ଫ୍ରିଡ଼ମ୍ ମିଳିଛି। ତ ଏହି ପ୍ରକାର ଆମକୁ ରାଇଟ୍ ଟୁ ଫ୍ରିଡ଼ମ୍ ମଧ୍ୟ ମିଳିଛି। ତ ରାଇଟ୍ ଟୁ ଫଣ୍ଡାମେଣ୍ଟାଲ ରାଇଟ୍ସର ଆମର ଆର୍ଟିକଲ୍ ଅଛି, ଆ ପୂର୍ବରୁ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ଯେଉଁମାନେ ଦେଖିନାହାନ୍ତି ଚେକ୍ ଆଉଟ୍ କରିପାରିବେ, ପ୍ଲେ ଲିଷ୍ଟ ଗଲେ ଆପଣ ଜାଣିପାରିବେ। ତ ଏଇ ଥିଲା ଡେମୋକ୍ରେସି ଆଉ ତା'ର କିଛି ଫିଚର୍ସ।